ଦିନକ ପରେ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ। ମରାମତି ସରିବା ପରେ ଅଳଙ୍କାର ହେବ ଗଣତି ମଣତି। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ନେଇ କାର୍ଯ୍ୟସୂଚୀ ଦାଖଲ କରିସାରିଛି ଏଏସ୍ଆଇ। ପୂର୍ବରୁ ଜିପିଏସ୍ ରିପୋର୍ଟ ଆସିବା ପରେ ଏଏସ୍ଆଇକୁ ମରାମତି କାମ ପାଇଁ ଅନୁମତି ପତ୍ର ଦିଆଯାଇଥିଲା। ଛତିଶା ନିଯୋଗ ସହ ଶ୍ରୀମନ୍ଦିର ପ୍ରଶାସନର ଆଲୋଚନା ଶେଷ ହୋଇସାରିଛି। ତେଣୁ 17ରେ ମରାମତି କାମ ଆରମ୍ଭ ହେବା ପରେ ରତ୍ନଭଣ୍ଡାରର ଗଣତି ମଣତି ହେବା ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ରତ୍ନଭଣ୍ଡାର କାମ 17 ତାରିଖରୁ ଆରମ୍ଭ ହେଉଛି। ତେଣୁକରି ଆରମ୍ଭ ହେଲା ପରେ ଯେଉଁ ପ୍ରାଥମିକ ମରାମତି କାମ ଯେମିତି ହେବ, ସେମିତି ତାର ପ୍ରକ୍ରିୟା ଆରମ୍ଭ ହେବ। ତାପରେ ଦେଖାଯିବ, ତାପରେ କଥା ହେବା। ଗଣତି ମଣତି କେବଳ ମରାମତି ସରିଲା ପରେ ହିଁ ଆରମ୍ଭ ହୋଇପାରିବ।